ଟି-20 ବିଶ୍ୱକପ ଫାଇନାଲରେ ପହଞ୍ଚିବ କି ଭାରତ? ଚଳିତ ଟି-20 ବିଶ୍ୱକପ ଏବେ ରୋମାଞ୍ଚକଠୁ ବି ଆହୁରି ରୋମାଞ୍ଚକ ହୋଇଯାଉଛି। କେବେ ବର୍ଷା ରୋମାଞ୍ଚକ କରୁଛି ତ କେବେ ଛୋଟ ଛୋଟ ଟିମ୍ ବଡ଼ ବଡ଼ ଟିମ୍କୁ ପରାସ୍ତ କରିଦେଉଛି। ସେମିଫାଇନାଲ ରେସ୍ରେ ଏବେ ବି ସାତଟି ଟିମ୍ ଜୀବିତ ଅଛନ୍ତି। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ପ୍ରଥମ ଦଳ ଭାବେ ସେମିଫାଇନାଲରେ କ୍ୱାଲିଫାଇ କରିଛି। ଗ୍ରୁପ୍ ଏରୁ ସେମିଫାଇନାଲ ଦୌଡ଼ରୁ ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ଆୟାରଲାଣ୍ଡ ବାହାର ହୋଇଯାଇଛନ୍ତି। ଆଜି ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଗ୍ରୁପ୍ ଏର ଶେଷ ମ୍ୟାଚ୍ ହେବ। ଯଦି ଇଂଲଣ୍ଡ ଶ୍ରୀଲଙ୍କାକୁ ହରାଏ, ତାହେଲେ ଇଂଲଣ୍ଡ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ଯଦି ଇଂଲଣ୍ଡ ହାରିଯାଏ, ତେବେ ଅଷ୍ଟ୍ରେଲିଆ କ୍ୱାଲିଫାଇ କରିନେବ ଓ ଇଂଲଣ୍ଡ ସେମିଫାଇନାଲ ଦୌଡ଼ରୁ ବାହାର ହୋଇଯିବ। ଗ୍ରୁପ୍ ବିରୁ ଏବେ କାହାରି ବି କ୍ୱାଲିଫାଇ ହୋଇନାହିଁ। ଗ୍ରୁପ୍ ବିର ସମସ୍ତ ଦଳର ଗୋଟାଏ ଲେଖା ମ୍ୟାଚ୍ ଖେଳିବାର ବାକି ଅଛି। ରବିବାରକୁ ସବୁ ଡାଉଟ୍ କ୍ଲିୟର ହୋଇଯିବ। ଆଶା କରାଯାଉଛି କି ଗ୍ରୁପ୍ ବିରୁ ଭାରତ ଏବଂ ସାଉଥ ଆଫ୍ରିକାର ସମ୍ଭାବନା ବେଶୀ ରହିଛି ଏବଂ ବଡ଼ ବଡ଼ କ୍ରିକେଟରମାନେ ଭାରତକୁ ଫାଇନାଲରେ ଦେଖିବାକୁ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି।